କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ଫିଡେ ରେଟିଂ ଓପନ ଚେସ ଚାମ୍ପିଅନସିପ୍। ଏ ପ୍ରତିଯୋଗିତାରେ ଦେଶ ବିଦେଶରୁ 400ରୁ ଉର୍ଦ୍ଧ୍ବ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। 5 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଏହି ଚାମ୍ପିଅନସିପ୍ 9 ରାଉଣ୍ଡ ବିଶିଷ୍ଟ ହେବ। ଏହି ଟୁର୍ଣ୍ଣାମେଣ୍ଟରେ 7, 9, 11, 13, 15 ବର୍ଷ ବୟସ ବର୍ଗରେ 5 ଜଣ ଲେଖାଏଁ ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରାଯାଇଛି। ପ୍ରତିଭାବାନ ଖେଳାଳିଙ୍କୁ ନିଜ ପ୍ରଦର୍ଶନ ଦେଖାଇବାକୁ ସୁଯୋଗ ମିଳିବ। 11ଟି ରାଜ୍ୟରୁ ଚେସ୍ ଖେଳାଳି ଭାଗ ନେଇଥିବା ବେଳେ ପଶ୍ଚିମବଙ୍ଗରୁ 40 ଖେଳାଳି ଭାଗ ନେଇଛନ୍ତି। ସେଭଳି ଓଡ଼ିଶା ଭିତରେ ଥିବା ଚେସ୍ ଖେଳାଳିମାନଙ୍କୁ ଏହି ପ୍ରତିଯୋଗିତା ବେଶ୍ ସହାୟକ ହେବ ବୋଲି ଆଶା ରଖିଛନ୍ତି ଆୟୋଜକ।
ଲକ୍ଷ୍ୟ ଆକ୍ଚୁଆଲି ଆମର ଚେସ୍ ପ୍ଲେୟାର, ଗୋଟେ ଚେସ୍ ପ୍ଲେୟାରର ସ୍ୱପ୍ନ ଥାଏ, ମୁଁ ଗୋଟେ ରେଟେଡ୍ ପ୍ଲେୟାର ହେବି, ଇଣ୍ଟରନ୍ୟାସନାଲ୍ ରେଟେଡ୍ ପ୍ଲେୟାର ହେବି। ସେ ସ୍ୱପ୍ନଟା ତାର ଏଇ ରେଟିଂ ଟୁର୍ଣ୍ଣାମେଣ୍ଟରେ ସାକାର ହେଇପାରିବ, ଯେଉଁଥିପାଇଁ ଆମେ ଏତେ ପରିଶ୍ରମ କରି 5 ଦିନିଆ ରେଟିଂ ଟୁର୍ଣ୍ଣାମେଣ୍ଟ କରୁଛୁ ଗୋଟେ ଡୋର୍ ଷ୍ଟେପ୍ରେ, ମାନେ କଟକ ସହରରେ ହେଉଛି, ଯାହାକୁ କଟକ ଭୁବନେଶ୍ୱରର ମ୍ୟାକ୍ସିମମ୍ ପିଲା ଖେଳିପାରୁଛନ୍ତି। ଯେଉଁ ଟୁର୍ଣ୍ଣାମେଣ୍ଟ କି ବିଗତ ବର୍ଷମାନଙ୍କରେ କଟକ ସହର ଭୁବନେଶ୍ୱରର ପ୍ୟାରେଣ୍ଟସ୍ ମାନେ ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ ନେଇକି ଯାଉଥିଲେ ଏଇ ଧରଣର ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ସେ ସୁଯୋଗ ଆମେ ଏଠି ତାଙ୍କ ସହରରେ କରାଉଛୁ, ଆଉ ଯାହାଫଳରେ କି ପିଲାମାନେ ଉତ୍ସାହିତ ଅଛନ୍ତି ଆଉ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳି ସେ ଆଡ଼ଭାଣ୍ଟେଜରେ ମଧ୍ୟ ରହୁଛନ୍ତି ଆଉ ରେଟିଂ ପ୍ରାପ୍ତ କରିବା ପାଇଁ।
ଏ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇକି ଖୁସି ତ ଲାଗୁଛି ଆଉ ଜିତିବାର ମନ ବହୁତ। ଏଇଟା ତ ମାଇଣ୍ଡ ଗେମ୍, ଆପଣ ଜାଣିଛନ୍ତି। ଯାହାର ମାଇଣ୍ଡ ଯେତିକି ଚାଲିଲା, ସବୁ ପୋଜିସନ୍ ଆଉ ଫୋକସ୍ ହେଲା, ସେଇ ଜିତିବେ।
ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ମୋ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, ଆଉ ମୁଁ ମୋର ବେଷ୍ଟ ଦେବି ଭଲ କରିବା। ଏଇଟା ଇଣ୍ଟରନ୍ୟାସନାଲ୍ ଫାର୍ଷ୍ଟ ଟାଇମ୍, ଆଉ ୟା ପୂର୍ବରୁ ଗୋଟେ ଷ୍ଟେଟ୍ ଲେଭେଲ୍ ସେଥିରେ।